କରିବା ନା ଆଜି ଗପ ଶୁଣିବା। ସମସ୍ତେ ଗପ ଶୁଣିତେ ଭଲ ପାଅ? ସମସ୍ତଙ୍କୁ ଗପ ଭଲ ଲାଗେ? ମୁଁ ଗୋଟେ ଗପ କହିବି, ତମେ ମାନେ ସେ ଗପ ଶୁଣିବ। ଶୁଣିବ? ଆଜି ଆମେ ଟୋପି ବାଲା ବିଷୟରେ ଗୋଟେ ଗପ ଶୁଣିବା। ସମସ୍ତେ ଶୁଣିବ? ଗୋଟେ ଗାଁରେ କଣ ହେଇଥିବ ନା, ଗୋଟେ ଟୋପି ବାଲା ରହୁଥିବ। ସେ ପ୍ରତ୍ୟେକ ଦିନ ଗୋଟେ ଗାଁରୁ ଆଉ ଗୋଟେ ଗାଁ ଟୋପି ବିକିବାକୁ ଯାଉଥିବ। ଏପଟ ଗାଁରେ ବିକୁଥିବ, ପୁଣି ସେପଟ ଗାଁରେ ବିକୁଥିବ। ଦିନେ କଣ ହେଇଥିବ ନା, ସେ ଟୋପି ବାଲା ଟୋପି ବିକିବାକୁ ଯାଇଥିବ। ଯାଉ ଯାଉ ତାକୁ ଜୋରରେ କଣ ହେଇଥିବ, ତା ଗୋଡ଼ ହାତ ଥକା ହେଇଯିବ। ସେ ସେଇଠୁ ଗୋଟେ ଗଛ ମୂଳରେ ଆସି ବିଶ୍ରାମ ନେବ। ଗଛ ମୂଳରେ ବସିବ। ଗଛ ମୂଳରେ ବସିଲା ପରେ ଧୀରେ ଧୀରେ ତାକୁ ନିଦ ଆସିବ। ସେ ସେଇଠୁ କଣ କରିବ ନା, ନିଦରେ ଶୋଇପଡ଼ିବ। ପୁରା କ୍ଳାନ୍ତ, ଥକି ଯାଇଥିବ, ଥକି ଯାଇକି ଶୋଇପଡ଼ିବ। ଦୁଇଟା ଦୁଷ୍ଟ ମାଙ୍କଡ଼ ରହିଥିବେ। ସିଏ ସେଇଠୁ କଣ କରିବେ? ଟୋପିବାଲା ଯେତେବେଳେ ଶୋଇପଡ଼ିବ, ଟୋପିବାଲାର ଟୋପି ଦୁଇଟାକୁ ଧରିବେ। ଧରିକି ସେଠୁ ଟୋପିବାଲା ଟୋପିର ଖେଳିବେ, ଖେଳିବେ, ଖେଳିବେ। ଟୋପିବାଲା ନିଦରେ ପୁରା ଶୋଇପଡ଼ିଥିବ। ଟୋପିବାଲା କଣ କରିବ? ପୁରା ଥକି ଯାଇକି ଶୋଇପଡ଼ିଛି। ଟୋପିବାଲାର ଧୀରେ ଧୀରେ ନିଦ ସେଇଠୁ ଭାଙ୍ଗିବ। ଟୋପିବାଲା ଉଠିବ। ଉଠିକି ଗଛ ମୂଳରେ ଆଗେ ଦେଖିବ, ମୋ ଟୋପି ଯୋଉ ରଖିଥିଲି ସେଠି ମୋ ଟୋପି ଗଲା କୁଆଡ଼େ? କିଏ ନେଲା ମୋ ଟୋପିକି? ସେ ସେଠୁ ଅନେଇବ। ଅନେଇଲା ବେଳକୁ ଦୁଷ୍ଟ ମାଙ୍କଡ଼ ଦୁଇ ଜଣ ଟୋପିବାଲାର ଟୋପିକି ଧରିକି ଖେଳୁଥିବେ। ବାଲା ସେଠୁ ଭାବିବ, ତ କେମିତି ଆଣିବି ତାଙ୍କ ପାଖରୁ? ନିଜ ଟୋପି ଯୋଉ ମୁଣ୍ଡରେ ଥିବ ତାକୁ ଏମିତି ଧରିବ। ଧରିକି ହାତରେ ଏଇଭଳିଆ ଏଇଭଳିଆ ଖେଳିବ। ମାଙ୍କଡ଼ ବି ଖେଳୁଛନ୍ତି, ସାଙ୍ଗ ହେଇକି ତିନି ଜଣ ଖେଳିବେ। ଖେଳି ସାରିଲା ପରେ ଟୋପିବାଲା ମୁଣ୍ଡରେ ସିନା ବୁଦ୍ଧି ଅଛି, ମାଙ୍କଡ଼ ମୁଣ୍ଡରେ କଣ ବୁଦ୍ଧି ଅଛି? ଅଛି ମାଙ୍କଡ଼ ମୁଣ୍ଡରେ? ଟୋପିବାଲା ବୁଦ୍ଧି ପାଞ୍ଚିକି ସେଇଠୁ କଣ କରିବ? ସେଇ ଯୋଉ ଖେଳୁଥିବା ଟୋପିର ନେଇକି ତା ନିଜ ଡଲା ଭିତରେ ପୂରେଇ ଦବ। ଟୋପି ପୂରେଇ ଦବ। ମାଙ୍କଡ଼ ସେଠୁ ଦେଖିକି ଟୋପିବାଲା ଭିତରେ ଟୋପି ପୂରେଇ ଦେବ। ସେ ଡଲା ଭିତରେ ଟୋପି ପୂରେଇ ଦେବେ। ଟୋପିବାଲା କଣ କରିବ? ଆନନ୍ଦ ମନରେ ନିଜର ଟୋପି ନେଇକି ନିଜ ଘରକୁ ପଳେଇବ। ଟୋପିବାଲା ବୁଦ୍ଧି ପାଞ୍ଚିଲା ବୋଲି ନିଜ ଟୋପି ନେଇକି ପଳେଇଲା। ମାଙ୍କଡ଼ ବି ତା ଟୋପି ଦେଇଦେଲେ। ଅସୁବିଧା ହେଉଛି ଏଇ ଟୋପିବାଲା ପରି ସମସ୍ୟାର ସମାଧାନ କରିପାରିବା। ସମସ୍ତେ ଗପ ଶିଖିଲ? ସମସ୍ତେ ଦେଖିଲ କେମିତି ଗପ? ମୁଁ ଏବେ ତମମାନଙ୍କୁ ପ୍ରଶ୍ନ ପଚାରିବି, କିଏ କିଏ ମନେ ରଖିଛ ମତେ କହିବ। ପଚାରିବି? ଜଣଙ୍କ ପରେ ଜଣେ ଉତ୍ତର ଦବ। ଯାହାକୁ ପଚାରିବି ସିଏ ମତେ କହିବ। ଟୋପିବାଲାଟି ଟୋପି ନେଇକି କୋଉଠିକି ଯାଉଥିଲା? କୋଉଠିକି ଯାଉଥିଲା? Very good. ଟୋପିବାଲାଟି ଟୋପି ନେଇକି ଗାଁକୁ ଯାଉଥିଲା। କେତେ ଜଣ ଟୋପିବାଲା ରହିଥିଲେ? ଟୋପିବାଲା ଜଣେ ଥିଲା, ଦୁଇ ଜଣ ଥିଲେ। ମନେ ରଖିଲ? ମାଙ୍କଡ଼ ଦୁଇ ଜଣ କୋଉଠି ପ୍ରଥମେ ରହିଥିଲେ? ଗଛ ଉପରେ ରହିଥିବେ। କୋଉଠି ଥିଲେ? ଗଛ ମୂଳରେ ମାଙ୍କଡ଼ ରହିଥିଲେ। ଟୋପିବାଲାଟି ଯେତେବେଳେ ଶୋଇ ପଡ଼ିଲା, ମାଙ୍କଡ଼ ସେଇଠୁ କୋଉଠିକି ଆସିଲେ? ଟୋପିବାଲା ଟୋପି ପାଖକୁ ଆସିଲେ। ଟୋପିବାଲାଟି ନିଦରେ ଶୋଇ ପଡ଼ିଲା। କେତେ ଜଣ ମାଙ୍କଡ଼ ଆସିଥିବେ? ହାତ ଟେକ। ଦି ଜଣ। ସମସ୍ତେ ମନ ଦେଇକି ଶୁଣିଛ ତାହେଲେ। ଦୁଇ ଜଣ ମାଙ୍କଡ଼ ଆସିଥିବେ। ଟୋପିବାଲା ଯେତେବେଳେ ମାଙ୍କଡ଼କୁ ଟୋପି ଦବା ପାଇଁ କହିଲା, ମାଙ୍କଡ଼ ତା ଟୋପି ଦେଇଥିଲେ? ଦେଇ ନଥିଲେ। ଟୋପିବାଲାଟି ସେଇଠୁ କଣ କଲା ନା, ନିଜ ଟୋପି ଆଣିବା ପାଇଁ ସେ କେମିତି ନିଜର ଟୋପି ଆଣିପାରିଲା? ବୁଦ୍ଧି ଖର୍ଚ୍ଚ କରିକି ଆଣିଲା। କେମିତି? ନିଜ ଟୋପିକି ନେଲା, ନେଇକି ସେ ଯୋଉ ତା ଭିତରେ ପକେଇଦେଲା। ମାଙ୍କଡ଼ ବି ଦେଖିକି ସେ ଟୋପିକି ପକେଇଦେଲେ। ସେଠୁ ଆମେ ସେଠୁ କଣ ଶିଖିଲେ? ଯେତେବେଳେ ଆମର କିଛି ଗୋଟେ ଅସୁବିଧା ହେଇଥିବ, ଯାହା ବି ହେଇଥିବ, ଆମେ ସେ ସମସ୍ୟାର ସମାଧାନ କେମିତି କରିବା? ବୁଦ୍ଧି ମାଧ୍ୟମରେ। ବୁଦ୍ଧି ଖର୍ଚ୍ଚ, ବୁଦ୍ଧି ଥିଲେ ଉପାୟ ଆସିବ। ଟୋପିବାଲା ଯେମିତି ନିଜର ରକ୍ଷା କରିପାରିଲା ଟୋପି ନେଇକି, ସେଇଠୁ ଆମେ ବି ସେଇଭଳି ସମସ୍ୟାର ସମାଧାନ କରିପାରିବା। ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସିବ।